ନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକ ଅଧୀନରେ ଥିବା ପଞ୍ଚାୟତ ଏବେ ବନ୍ୟା ପାଣି ଘେରରେ। 3 ଦିନ ଧରି ପାଣି ଘେରରେ ଥିବା ଲୋକଙ୍କ ପାଖରେ ପହଞ୍ଚିଥିଲା ନ୍ୟୁଜ୍ 7। କୁଜଙ୍ଗ ବ୍ଲକ ବାଲିକଣି ପଞ୍ଚାୟତରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି।
ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ ଏବେ ଜଗତସିଂହପୁର ଜିଲ୍ଲାର ଆମେ କହିପାରିବା କୁଜଙ୍ଗ ବ୍ଲକ ହେଉ କିମ୍ବା ତିର୍ତ୍ତୋଲ ବ୍ଲକରେ ବର୍ତ୍ତମାନ ବନ୍ୟାର ପରିସ୍ଥିତି ଏବେ ଗମ୍ଭୀର ହେବାକୁ ଯାଉଛି। ଆମେ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଆପଣମାନଙ୍କୁ ବନ୍ୟାର ଟିକନିକ ଖବର ବିଭିନ୍ନ ଜିଲ୍ଲାରୁ ଆମେ ପ୍ରସାରଣ କରୁଛୁ। ଆମେ ବର୍ତ୍ତମାନ ଅଛୁ କୁଜଙ୍ଗ ବ୍ଲକର ବାଲିକଣି ପଞ୍ଚାୟତ, ଯେଉଁଠି ବର୍ତ୍ତମାନ ଆମେ ସେଇ ବାଲିକଣି ପଞ୍ଚାୟତର ସାନ ବାଲିକଣି ଗ୍ରାମରେ ଅଛୁ। ତେବେ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଆମେ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। କେତେ ପ୍ରଭାବିତ ହେଉଛନ୍ତି ଏ ବନ୍ୟାକୁ ନେଇ, କ'ଣ କହିବେ? ବନ୍ୟା ପାଣି ପଶିଛି, ଆପଣ କେତେ ଅସୁବିଧାରେ ଅଛନ୍ତି?
ଆଜ୍ଞା, ବନ୍ୟା ପାଣି ପଶିଛି, ଆମେ ବହୁତ ଅସୁବିଧାରେ ଅଛୁ। ଘର ଦ୍ୱାର ଆମର ପାଣି ପଶିଯାଇଛି। ଆମେ ବାହ୍ୟ ଇଏ ଦେହରୁ ବିଚ୍ଛିନ୍ନ ହେଇ ରହିଛୁ। ଆଉ ଗୋରୁ ଗାଈ ଆମର ବହୁତ ଅସୁବିଧା ହେଉଛନ୍ତି। ଆମେ ରୋଷେଇବାସ ଗଣ୍ଡା କରିକିରି ଖାଇପାରୁନୁ। ଘର ଭିତରେ ପାଣି ପଶିଯାଇଛି। ଆଉ ଆମେ ସ୍କୁଲ ଘରେ ରହିଥାଲୁ, ସ୍କୁଲ ଘର ବୁଡ଼ିଗଲା। ଆମେ ଯାଇକିରି ବାଲିକୁଦରେ ରହିଛୁ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ପାଖରେ ଯେଉଁ ସ୍କୁଲ ଘର ଅଛି, ସେଠି ମଧ୍ୟ ସେମାନେ ଯାଇକରି ଆଶ୍ରୟ ନେବାକୁ ଚାହିଁଲେ ବି ମଧ୍ୟ ସେ ସ୍କୁଲ ଘର ମଧ୍ୟ ବନ୍ୟା ପାଣିରେ ବୁଡ଼ି ଯାଇଛି। ଘରେ ବର୍ତ୍ତମାନ ପାଣି ପଶି ଯାଇଛି। ଏ ପାଣି କେବେଠାରୁ ଆସିଲା ଆଉ କେମିତି କ'ଣ କେତେବେଳେ ପାଣି ପଶିଲା?
ପାଣି ପଶିଲା ବଡ଼ି ସକାଳୁ ଅନ୍ଧାରୁ ଆଉ ପାଣି ଘେରରେ ଆମେ ଅଛୁ। ଆଉ ରୋଷେଇ ସେ ଛାତ ଉପରେ କରୁଛୁ।
ତ ରୋଷେଇ କେମିତି କ'ଣ ହେଉଛି? ତ ପାଣି ମାନେ ଘରେ ପଶିଲା ପରେ କ'ଣ ସବୁ କ୍ଷୟକ୍ଷତି ହେଇଛି, କ'ଣ ଭିତରେ
ସବୁ ଓଦା ମୋଦା ସବୁ ଭାସୁଛି ପାଣିରେ।
ଗୋଟେ ପଟରେ ପାଇକା ନଦୀ ତ ଆଉ ଗୋଟେ ପଟେ ମହାନଦୀ ଏବଂ ମଝିରେ ଏଇ ଗାଁଟି। ତେଣୁକରି ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖିବି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଇଏ ନିଶ୍ଚିତ ଭାବରେ 2ରୁ 3 ଫୁଟ ପାଣି ବର୍ତ୍ତମାନ। ଏଇଟା ହେଉଛି ସାନ ବାଲିକଣର ମୁଖ୍ୟ ରାସ୍ତା। ରାସ୍ତା ବି ମଧ୍ୟ ବନ୍ୟା ପାଣିରେ ବୁଡ଼ି ଯାଇଛି, ଯାହାଫଳରେ ଯିବା ଆସିବା କରିବା ପାଇଁ ବି ମଧ୍ୟ ଲୋକମାନଙ୍କର ଅସୁବିଧା ହେଉଛନ୍ତି। ତେବେ ଆମ ସହିତ ଆଉ ଜଣେ ବି ଅଛନ୍ତି, ଆମେ ତାଙ୍କ ସହିତ ମହିଳାଙ୍କ ସହିତ କଥା ହେବା। କ'ଣ କହିବେ, ବର୍ତ୍ତମାନ ପାଣି ଘେରରେ ଆପଣ ଅଛନ୍ତି, କେତେ ଅସୁବିଧା
କହିବାକୁ ଯାଉଛୁ? ଆମର ଘର ଦ୍ୱାର କିଛି ନାହିଁ, ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆମେ କିଛି ପାଇପାରୁନୁ। ଆଉ ରିଲିଫ ବି ଆମେ କିଛି ପାଇପାରୁନୁ। ଶୁଖିଲା ଜିନିଷ ଆମେ ଖାଉଛୁ ଖାଲି, ଆଉ କିଛି ଖାଇପାରୁନୁ।
ତ ପ୍ରଶାସନ ଆସିଲାଣି, ଆପଣଙ୍କ ପାଖକୁ ଆସୁଛି କି ବୁଝାବୁଝି କରୁଛି?
କିଛି ଆସିନି ବା, କିଛି ଆସିନି, ଆମେ ପାଇପାରୁନୁ କିଛି।
ତ ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେ ଦୀର୍ଘ 3 ଦିନ ଧରି ଏମାନେ ବର୍ତ୍ତମାନ ପାଣି ଘେରରେ ଥାଇ ମଧ୍ୟ ପ୍ରଶାସନ ଏମାନଙ୍କ ପାଖକୁ ଆସି ପହଞ୍ଚି ପାରୁନାହାନ୍ତି। ତେବେ ସେମାନେ ଦାବି କରୁଛନ୍ତି ଯେ ନିଶ୍ଚିତ ଭାବରେ ଯେହେତୁ ଦୁଇଟି ନଦୀ ମଝିରେ ଏମାନେ ବସତି କରୁଛନ୍ତି ଏବଂ ତା ସହିତ ଯେଉଁ ପାଣି ଘେରରେ ରହିଛନ୍ତି, ଏଠି ନିଶ୍ଚିତ ଭାବରେ ଗୋଟେ ଯେଉଁ ଗ୍ରାମବାସୀମାନେ ଦାବି କରୁଛନ୍ତି ଯେ ପ୍ରଶାସନ ଏମାନଙ୍କ ନିକଟରୁ ଆସନ୍ତୁ, ଶୁଖିଲା ଖାଦ୍ୟ ହେଉ କିମ୍ବା ରନ୍ଧା ଖାଦ୍ୟ ହେଉ ଏମାନଙ୍କୁ ଦେବା ଦରକାର। ସାନ ବାଲିକଣିରୁ ଜ୍ଞାନେଜୟ ମହାନ୍ତି, ନ୍ୟୁଜ୍ 7।